Hi everyone, again good morning and welcome back to you all. So ରାୟଗଡ଼ାରେ ଆଜିକାଲି ବହୁତ ହି ଥଣ୍ଡା ପଡ଼ିଲାଣି। ମର୍ଣ୍ଣିଂରୁ ଟ୍ରେକ୍ କରିବାରେ ତ ଭଲ ଲାଗୁଛି, ବଟ୍ ଥଣ୍ଡା ତ ବହୁତ ପଡ଼ୁଛି ବର୍ତ୍ତମାନ। ସୋ ମୁଁ ଆଜି ଆପଣଙ୍କୁ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜାଗା ନେଇକି ଯିବି, ହ୍ୟାଙ୍ଗିଂ ବ୍ରିଜ୍। ଓଡ଼ିଶାରେ ଯଦି ଆପଣମାନେ ଜାଣିଥିବେ, ଓଡ଼ିଶାରେ ଟୋଟାଲ୍ ଦୁଇଟା ହିଁ ହ୍ୟାଙ୍ଗିଂ ବ୍ରିଜ୍ ଅଛି। ଗୋଟେ ଅଛି ଆପଣଙ୍କର ଧବଳେଶ୍ୱର ପୀଠ, ଯେଉଁଟା କଟକ ଠିକ୍ ମେନଲ୍ୟାଣ୍ଡକୁ କନେକ୍ଟ କରୁଛି। ଧବଳେଶ୍ୱର ଯେ ଯେଉଁଠି ପାହାଡ଼ ଭିତରେ ଅଛନ୍ତି ଧବଳେଶ୍ୱର ମହାଦେବ। ସୋ ଏଇଟା ହେଉଛି ରାୟଗଡ଼ାରେ, ବେସିକାଲି ରାୟଗଡ଼ା ମେନ୍ ଟାଉନକୁ ମାରିଗୁଡ଼ା ଆଉ ଚେକାଗୁଡ଼ା ସାଙ୍ଗରେ ଏଇ ବ୍ରିଜଟା କନେକ୍ଟ କରୁଛି। ସୋ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ୟାକୁ କନଷ୍ଟ୍ରକ୍ଟ କରିଥିଲା, ସୋ that connect, ଏଇଟା ଗୋଟେ ମେନ୍ କମ୍ୟୁନିକେସନ୍ ପଏଣ୍ଟ ହିସାବରେ କାମ କରିବ ବୋଲି। ବଟ୍ ସେ ଜାଗାକୁ ଆଜି ଯିବା। ଶୁଣିଛି 150 meters long ବୋଲି। ବେସିକାଲି ନାଗାବଳୀ ରିଭର ଉପରେ ବା ନଦୀ ଉପରେ ଏଇଟା କନଷ୍ଟ୍ରକ୍ଟ କରାହେଇଛି। So let's go and check out how exactly it looks like, and ବହୁତ ହି ସିନିକ୍ ବ୍ୟୁଟି ଭିତରେ ଅଛି ବୋଲି ମୁଁ ଶୁଣିଛି। So let's go and check out. Stay tuned. So I think we are here. So ଏଇ ଜାଗାରୁ ଆପଣ ବ୍ରିଜ୍ର ଗୋଟେ ସିନିକ୍ ଭ୍ୟୁ ଦେଖିପାରୁଥିବେ। So see how it looks like. ପୁରା ନ୍ୟାଚୁରାଲ ବ୍ୟୁଟି ଭିତରେ। ଧବଳେଶ୍ୱରରେ ତ ନଦୀ ଉପରେ ହିଁ କନଷ୍ଟ୍ରକ୍ଟ ହେଇଛି, ଏଇ ଜାଗାରେ ବି ନଦୀ ଉପରେ କନଷ୍ଟ୍ରକ୍ଟ ହେଇଛି, ବଟ୍ ୟାର ଯେଉଁ ସିନିକ୍ ଭ୍ୟୁ, ସେଇଟା ଆପଣ ପାଇବେନି ଏକ୍ଜାକ୍ଟଲି ଧବଳେଶ୍ୱର ଜାଗାରେ। So let's go see how it looks like. 151 meters long and one of the କହିବାକୁ ଗଲେ important tourist destination ବି ଏଇ ଜାଗାଟା ବର୍ତ୍ତମାନ ହେଇଯାଇଛି। So let's go to the bridge and check out. So ଏ ବ୍ରିଜଟା ମୋଷ୍ଟଲି ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ହିଁ ଉନ୍ମୁକ୍ତ କହିଲେ ଅତ୍ୟୁକ୍ତି ହେବନି। 2011 ମସିହାରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ବ୍ରିଜଟା ଆରମ୍ଭ ହେଇଥିଲା ଏବଂ 2012, ଆରାଉଣ୍ଡ ୱାନ୍ ଇୟର୍ ଲାଗିଥିଲା ଏଇଟା କନଷ୍ଟ୍ରକ୍ଟ ହେବା ପାଇଁ, ଏହାର କନଷ୍ଟ୍ରକ୍ସନ୍ କାମ ସରିବା ପାଇଁ। ସୋ ଗୋଟେ କର୍ଣ୍ଣାଟକା ବେସ୍ଡ ଅର୍ଗାନାଇଜେସନ୍ ଭାରତ ଗ୍ରାମ ସେତୁ ପରିସ୍ଥାନମ, ସେମାନେ ଏଇ ପ୍ରୋଜେକ୍ଟଟାକୁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ୍ ଥ୍ରୁରେ ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିଥିଲେ। ସୋ ସି ବ୍ୟୁଟିଫୁଲ୍। ଆପଣ ହାର୍ଡଲି ହୁଏତ ଏତେ ସିନିକ୍ ହ୍ୟାଙ୍ଗିଂ ବ୍ରିଜ୍ କେଉଁଠି ଦେଖିଥିବେ। ମୁଁ ଭୁଟାନ ବି ଯାଇଛି, ବଟ୍ ଭୁଟାନରେ ବି ଏତେ ସିନିକ୍ ଭ୍ୟୁ ନୁହଁ କୌଣସି ହ୍ୟାଙ୍ଗିଂ ବ୍ରିଜ୍ର। ଏଇପଟେ ଦେଖନ୍ତୁ ନାଗାବଳୀ ରିଭର। ଯେହେତୁ ମୋଷ୍ଟଲି ଏ ଜାଗାରେ ପାହାଡ଼ ଅଧିକା, ତେଣୁ ଏଇ ଜାଗାରେ ଗୋଟେ ବଢ଼ିଆ ମାନେ ଭ୍ୟୁ ଦେଉଛି ନାଗାବଳୀ। ଏକ୍ଜାକ୍ଟଲି କହିବାକୁ ଗଲେ ସକାଳୁ ସକାଳୁ ପିଲାମାନଙ୍କର ଏଇଟା ବି ସେଲ୍ଫି ପଏଣ୍ଟ ହିସାବରେ ବ୍ୟବହୃତ ହେଉଛି। See how exactly it looks like. Stay tuned. ଆପଣମାନେ ହୁଏତ ଆଗରୁ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ପ୍ରୋଜେକ୍ଟ ଚାଲିଥିଲା, ବେସିକାଲି ମାଓଇଷ୍ଟ ପ୍ରୋନ୍ ଏରିଆ ଗୁଡ଼ାକରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। ସୋ ତାରି ଅଣ୍ଡରରେ ଏଇ ବ୍ରିଜଟାକୁ କନଷ୍ଟ୍ରକ୍ଟ କରାହେଇଥିଲା 2012ରେ, ଯେଉଁଟା କମ୍ପ୍ଲିଟ୍ ହେଇଥିଲା ଆଣ୍ଡ ତାର ଏଷ୍ଟିମେଟେଡ୍ କଷ୍ଟ ଆରାଉଣ୍ଡ 5 କ୍ରୋର୍ସ ବୋଧ ହୁଏ ଥିଲା। ସୋ ୟା ପୂର୍ବରୁ ଏଇ ଗାଁର ଲୋକମାନଙ୍କୁ 25 କିଲୋମିଟର ବୁଲିକି ଯିବାକୁ ପଡ଼ୁଥିଲା ରାୟଗଡ଼ା ମେନ୍ ଟାଉନକୁ ଯିବାକୁ ହେଲେ। ବଟ୍ ଏଇ ବ୍ରିଜ୍ କନଷ୍ଟ୍ରକ୍ଟ ହେଇଗଲା ପରେ just 151 meters and ଆପଣ କ୍ରସ୍ କରିପାରିବେ and 24/7 throughout the year ଏଇ ବ୍ରିଜ୍ ଓପନ୍। ବଟ୍ ଏଇଟା ବର୍ତ୍ତମାନ କହିବାକୁ ଗଲେ one of the major tourist attractions. So ମୁଁ ଏବେ ଚେଷ୍ଟା କରିବି ତଳକୁ ଯିବାକୁ ଆଣ୍ଡ ନାଗାବଳୀ ରିଭର ଫ୍ରଣ୍ଟରୁ ଗୋଟେ ଜାଗାର ଭ୍ୟୁ ନେବା। ତେବେ ଏଇ ଜାଗାର ସିନିକ୍ ଭ୍ୟୁ ହେଇଥିବାରୁ ବହୁତ ଲୋକ ଟ୍ରାଏ କରନ୍ତି ନାଗାବଳୀ ରିଭରକୁ ଯିବା ପାଇଁ। ତେଣୁ ଯିବା ପୂର୍ବରୁ ହିଁ ଏଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ପବ୍ଲିକ ୱାର୍ଣ୍ଣିଂ ଲଗେଇ ଦେଇଛନ୍ତି ଆଉ କହିଛନ୍ତି ଯେ ଏଠି ସେଲ୍ଫି ଆଉ ଫଟୋ ନେବା ପାଇଁ ଆବସଲ୍ୟୁଟଲି ନଦୀ ପାଖକୁ ଯାଆନ୍ତୁ ନାହିଁ। ବଟ୍ ଆମେ ଭଲ ରାସ୍ତାରେ ଗୋଟେ ଟ୍ରାଏ କରିବା, ଦେଖି ନଦୀ ପାଖକୁ ଟିକେ ଯିବାକୁ। ସୋ ଯଦି ହେଇପାରିଲା, ସାଇଡ଼ରୁ ଯାଇକି ଗୋଟେ ବଢ଼ିଆ ଭ୍ୟୁ ମିଳିପାରିବ ହ୍ୟାଙ୍ଗିଂ ବ୍ରିଜ୍ର। Stay tuned. ଏଠିକାର ଗାଁ ବାଲା ସେଲ୍ଫ ହେଲ୍ପ ଗ୍ରୁପ୍ ସାହାଯ୍ୟରେ ଗୋଟେ ଏଠି ବାଉଁଶରେ ବ୍ରିଜ୍ ତିଆରି କରିଥିଲେ। ମୋଷ୍ଟଲି ବହୁତ ଜାଗାରେ ଆପଣ ଦେଖିଥିବେ ବି କାଠ ଆଉ ବାଉଁଶରେ ବ୍ରିଜ୍ ତିଆରି ହୁଏ। ସୋ ବାଉଁଶରେ ଏଠି ଗୋଟେ ବ୍ରିଜ୍ ତିଆରି କରିଥିଲେ କମ୍ୟୁନିକେସନ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। So but again district administration ନିଜେ ଇନିସିଏଟିଭ୍ ନେଇ କର୍ଣ୍ଣାଟକା ବେସ୍ଡ ଏଜେନ୍ସି ଦ୍ୱାରା ୟାର ଡିଜାଇନ୍ କରାଇଲେ। ଆଣ୍ଡ ବେସିକାଲି ଯେମିତି ମୁଁ ଆପଣଙ୍କୁ କହୁଥିଲି, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ୍ ଏ କାମଟିକି କମ୍ପ୍ଲିଟ୍ କରିଥିଲେ। ସୋ ଆମେ ଏବେ ପହଞ୍ଚିଗଲେ ନାଗାବଳୀ ନଦୀ ପାଖାପାଖି। ସୋ ତଳକୁ କେମିତି ଯିବା, ବହୁତ ହି ଡିପ୍। ଦେଖିବା, let's give a try and ତଳକୁ ଯିବା। ସୋ ରାସ୍ତାଟା ଏଇ ଜାଗାରେ ତଳକୁ ଯିବା ପାଇଁ ବହୁତ ହି ସ୍ଲିପରି। ଏଇ ଜାଗାରେ ଦେଖନ୍ତୁ, ସବୁ ପଡ଼ିଛି ବର୍ତ୍ତମାନ ଆମର ମଦ ବୋତଲ, ଇଏ ସିଏ ଆସିକି ପଡ଼ିଛି। ଲୋକମାନେ ଏଇ ଜାଗାରେ ଆସିକି କ'ଣ କରୁଛନ୍ତି, ଏଥିରୁ ସ୍ପଷ୍ଟ ରୂପେ ଅନୁମାନ କରିପାରୁଥିବେ। But oh, I don't know, let's give a try. ତଳକୁ ତ ଯିବା ଯେମିତି ହେଲେ। ଏତେ ଜଙ୍ଗଲ ପାହାଡ଼ ବୁଲୁଛେ, ତା ଏକ୍ସପିରିଏନ୍ସଟା କାମରେ ନିହାତି ଲଗେଇବା। Okay, so finally we made it. ଏବେ ଆମେ ଆସିକି ପହଞ୍ଚିଗଲେ ସି ନାଗାବଳୀ, ଓକେ, ରିଭର ବେଡ୍ ଉପରେ। ଏବେ ଏଇ ଜାଗାରୁ let's get a view of the bridge and Nagavali river as well. Stay tuned. ତେବେ ବ୍ଲଗିଂର ନିଶା ଏମିତି ଚଢ଼ିଛି ମୁଣ୍ଡରେ, ସେ ସକାଳ 7ଟାରୁ ମଣିଷ ଆସିକି ଏଇ ଜାଗାରେ ହାଜର। ଆଉ ଯେଉଁ ଥଣ୍ଡା ପବନ ବାଡ଼ଉଛି ନା, ସେ ପୁରା ଭୟଙ୍କର କରିଦେଉଛି, ଦେହ ମୁଣ୍ଡ ପୁରା କିଲବିଲ କରି ପକଉଛି। ବଟ୍ ମୋତେ ଏଇ ଜାଗାଟା ବିଷୟରେ ଆପଣମାନଙ୍କୁ ଦେଖେଇବାର ଥିଲା। ସୋ ନାଗାବଳୀ ନଦୀ କୂଳରେ ବସିକି ଜୀବନରେ ପ୍ରଥମ ଥର ପାଇଁ ଆଜି ବ୍ଲଗିଂ କରିବାର ମୌକା ଆଉ ମଜା। ଆଶା କରେ ଆପଣଙ୍କୁ ଏ ଜାଗାଟି ନିଶ୍ଚିତ ଭଲ ଲାଗୁଥିବ। ଆଣ୍ଡ ବହୁତ ଲୋକ ହୁଏତ ଜାଣିନାହାନ୍ତି ଯେ ନାଗାବଳୀ ରିଭର ଉପରେ ଏଇଭଳିଆ ଗୋଟେ ବ୍ରିଜ୍ ଅଛି। ଆଣ୍ଡ ଓଡ଼ିଶାରେ ଏଇଠି ଦ୍ୱିତୀୟ, ମାନେ ଟୋଟାଲ ଓଡ଼ିଶାରେ ଯୋଡ଼ିଏ ବ୍ରିଜ୍ ଅଛି, ଗୋଟେ ଧବଳେଶ୍ୱର ପାଖରେ ଆଉ ଗୋଟେ ରାୟଗଡ଼ାରେ। ଜିଲ୍ଲା ପ୍ରଶାସନ ମାତ୍ର 3 ମାସ ସମୟ ନେଇକି ଏଇ ଜାଗାଟିକି କମ୍ପ୍ଲିଟ୍ କରିଥିଲେ ସ୍କିଲ୍ଡ ୱାର୍କରଙ୍କ ଦ୍ୱାରା। See, picturesque and beautiful. Stay tuned. So Nagavali river bed ଉପରେ ଏଇ ବ୍ରିଜ୍ର ଭଗ୍ନାବଶେଷ ଗୁଡ଼ା ତ କହୁଛି ଯେ ଡେଫିନେଟଲି ୟା ଉପରେ ଆଉ ଗୋଟେ ବ୍ରିଜ୍ ଥିଲା। ସେଇଠି ବି କିଛି ଅଛି, ମୋ ପଛପଟେ ଏଇଠି ବି କିଛି ଅଛି। ବଟ୍ ନାଗାବଳୀ ବର୍ଷା ଦିନେ ବହୁତ ଉଗ୍ର ରୂପ ନେଇଥାଏ। ସୋ ଏ ବ୍ରିଜ୍ ବି ଗୁଣ୍ଡ ହେଇଯାଇଛି ଲାଗୁଛି। ମୋଷ୍ଟଲି ଆପଣ ଦେଖିଥିବେ, ବ୍ରିଟିଶର୍ସ ମାନେ ଆଗରୁ ଯେତେ ବ୍ରିଜ୍ କରୁଥିଲେ, ଶହେ ଶହେ ବର୍ଷ ଯାଉଥିଲା। ବଟ୍ ଏବେ ଆମ ବ୍ରିଜ୍ ଗୁଡ଼ା 20-30 ବର୍ଷରୁ ଆଉ ଉଧଉନି। ଟେକ୍ନୋଲୋଜି ବହୁତ ବଢ଼ିଛି ଆମର, ସେଇ ଅନୁସାରେ ପଇସାଟା କୁଆଡ଼େ ଯାଉଛି ଆପଣମାନେ ବୁଝିପାରୁଥିବେ। ବଟ୍ ଏଇ ଯେଉଁ ଜାଗା ନା, people, trust me, you love this place for sure. It's just exquisite beauty. ଦେଖନ୍ତୁ, ନାଗାବଳୀ ପୁରା ରିଭର ବେଡ୍ରେ ଏଇ ଜିନିଷ ଗୁଡ଼ା ସବୁ ପଡ଼ିଛି ଏଠି। ବହୁତ ହି ଦୁଃଖଦାୟକ ଏଇ ଜିନିଷ ଗୁଡ଼ା, ବହୁତ ହି ଦୁଃଖଦାୟକ। ଦେଖନ୍ତୁ, ସେପଟେ ମଦ ଫଦ ପିଇକି ପୁରା ଯୁଆଡ଼େ ଦେଖିବେ ଖାଲି କୁଢ଼ା କୁଢ଼ା ପ୍ଲାଷ୍ଟିକ, କୁଢ଼ା କୁଢ଼ା ପ୍ଲାଷ୍ଟିକ ଖାଲି। ସୋ ମୋତେ ଲାଗୁଛି ନାଗାବଳୀଟା ସେଇ ଜାଗାରୁ ବୋଧେ ଟିକେ ଡ୍ରପ୍ ହେଉଛି, ୱାଟରଫଲ୍ ଭଳିଆ ତଳକୁ ପଡ଼ୁଛି। ସୋ ସେ ଜାଗାରେ ପହଞ୍ଚିବାଟା ତ ବହୁତ ଡିଫିକଲ୍ଟ, ବଟ୍ ଭାବୁଛି let's give a try and check out how exactly it looks like. ଆପଣ ଦେଖିପାରୁଥିବେ, ସେଇ ଜାଗାରେ ନାଗାବଳୀ ରିଭରଟା ବୋଧେ ଡ୍ରପ୍ ଗୋଟେ ନେଉଛି। So let's give a try and check out how it looks like. ପୁରା ରିଭର ବେଡ୍ ଚାରିପଟ ଜାଗା ଆପଣ ଦେଖିବେ, ଖାଲି କାଶତଣ୍ଡି ଫୁଲର ସମ୍ଭାର ସବୁଆଡ଼େ। ସୋ ମୁଁ ଭାବୁଥିଲି ଖାଲି କୋଷ୍ଟାଲରେ ଏଇ ଜିନିଷ ଗୁଡ଼ା ପ୍ରୋମିନେଣ୍ଟ, ବଟ୍ ୱେଷ୍ଟର୍ଣ୍ଣରେ ବି। ୱାଓ! ଏଇସବୁ ଜିନିଷ ଗୁଡ଼ା କରିବାକୁ ହେଲେ ଆପଣଙ୍କୁ ନିହାତି ଫିଜିକାଲି ଆଉ ମେଣ୍ଟାଲି ବହୁତ ହି ଫିଟ୍ ହେବାକୁ ପଡ଼ିବ। ଓଫ୍, ଯେଉଁ ବଡ଼ ବଡ଼ ପଥର, ତିନିଥର ଗୋଡ଼ ଖସିଲାଣି ମୋ ତା ଉପରେ। ବଟ୍ ନିଶା ଯେତେବେଳେ ଚଢ଼େ, ସେତେବେଳେ ମଣିଷକୁ ସବୁ ଦୁଃସାହସିକ କାମ କରିବା ପାଇଁ ପମ୍ପ ଅପ୍ କରାଇଥାଏ, ଆଗକୁ ପେଲିଥାଏ।
So, oh ha, see, finally we are here. ଛୋଟ, ବେଶୀ ବଡ଼ ଡ୍ରପ୍ ନହେଲେ ବି ଗୋଟେ ଛୋଟ ଡ୍ରପ୍ ତ ନେଇଛି ଏଠି। See how beautiful it is. Look at by yourself. ଗର୍ଜୁଛି ପୁରା, ପାଣି ଟିକେ ରହିଛି ବୋଲି ପୁରା ଗର୍ଜନ କରୁଛି। ଓ ଓ, ଘାସ, ପଥର, ପାହାଡ଼, କାହା କାହା ଉପରେ ମଣିଷକୁ ଚଢ଼ିକି ନ ଯିବାକୁ ପଡୁଛି ଗୋଟେ ଭଲ ଭ୍ୟୁ ଆଣିବା ପାଇଁ। ଏକ୍ଜାକ୍ଟଲି ମାନେ ଓ ନାଗାବଳୀ ଯୋଉଠି ଫଲ୍ କରୁଛି। Wow, this is just ultimate, just beautiful. See, ଆଉ ଟିକେ କ୍ଲୋଜ୍ ସଟ୍ ନବା। ଏଇ ଜାଗାରେ ପଡ଼ିଗଲେ ଆଉ ଆଦାୟ ହବାର ପ୍ରଶ୍ନ ନାହିଁ। ଏତେ ଜୋରରେ ତାର କରେଣ୍ଟଟା ଯେ ଏ ଜାଗାରେ ଆଉ ଆଦାୟ ହେଇପାରିବେନି ଆପଣ। ବଟ୍ ବହୁତ ହି ସୁନ୍ଦର ଲାଗୁଛି। ଖରାଦିନେ ଆଟଲିଷ୍ଟ ଆପଣ ଏଇଟା ପାଇବେନି, କାହିଁକି ନା ବହୁତ ହି କମ୍ ପାଣି ରହେ, ମୋଷ୍ଟଲି ରେନଫେଡ୍ ଯେହେତୁ। ବଟ୍ ଶୀତ ଦିନେ ଆଉ ବର୍ଷା ଦିନେ, ବର୍ଷା ଦିନେ ତ ଆହୁରି ଭୟଙ୍କର, ବଟ୍ ଶୀତ ଦିନେ ତଥାପି ଆପଣ ଦେଖିପାରନ୍ତୁ, ବହୁତ ହି ପିକ୍ଚରେସ୍କ ଲୁକ୍ ଦେଉଛି, ବଢ଼ିଆ ଲୁକ୍ ଦେଉଛି। ଷ୍ଟେ ଟ୍ୟୁନ୍ଡ। ଏ ତଳୁ ହେଲେ ବ୍ରିଜ ଉପରକୁ ଯିବାଟା ପୁରା ଓହୋ ଭୟଙ୍କର ହେଇଗଲାଣି। କିଲି କିଲି ହେଇକି ପଳେଇ ଆଇଲି, କିନ୍ତୁ ହେଲେ ଗଲା ବେଳକୁ ପ୍ରାଣଟି ବାହାରିଲାଣି। କ'ଣ କରିବା? ଆପଣ ଜାଣିଥିବେ, ଓହ୍ଲେଇ ଆସିବାଟା ସହଜ, ଚଢ଼ିବାଟା ସବୁଠୁ କଷ୍ଟଦାୟକ, କଷ୍ଟ ସାପେକ୍ଷ ମଧ୍ୟ। Let's see, stay tuned. ଏବେ ଦେଖନ୍ତୁ, ନାଗାବଳୀ ରିଭର ବେଡ୍ରେ ହିଁ ଯୋଉ ବଡ଼ ବଡ଼ ପଥରଟା ମାନ ସବୁ ଅଛି, ତାକୁ କାଟିକି କ୍ରସ୍ କରିବା ଚକ୍କରରେ ମୁଣ୍ଡେ ମୁଣ୍ଡେ ଖାଲ କରିଦେଇଛି ସେଇ ପଥର ଗୁଡାକରେ। ଦେଖନ୍ତୁ, ଏଠି ଅଣ୍ଟେ ପାଣି ଅଛି ଏ ଭିତରେ। ସି, କୂଅ ଭଳିଆ ଗୋଟେ ଦେଖାଯାଉଛି। ଏଠି ଖାଲି ଗୋଟେ ନୁହଁ, ଏଠି ମଲ୍ଟିପଲ ସେଇଭଳିଆ ଜିନିଷ ଅଛି। ଯେମିତି ଆପଣ ଦେଖିଥିବେ ସାତକୋଶିଆରେ, ସାତକୋଶିଆ ଗଣ୍ଡ ଯେମିତି ହେଇଛି, ରିଭର ବେଡ୍କୁ କାଟିକି ଯିବା ପାଇଁ ପ୍ରୟାସରେ ସେ ଗଭୀର ହେଇଯାଇଛି ନଦୀ, ଏଇ ଜାଗାରେ ବି ଠିକ୍ ସେମିତି, ବଟ୍ ଏଠି ପଥର ଗୁଡାକ ଉପରେ। ସକାଳୁ ସକାଳୁ ଏ ଟ୍ରେକିଂ ଆଉ ଏ ଚଲା ଝାମୁଆ ବାହାର କରିଦେଲା ଦେହରୁ ପୁରା। ଓ, ୟା ହେଉଛି real trekking, really calorie burn ହେଉଛି। ନହେଲେ ଆମ ମୋବାଇଲ ଆପ୍ ଭଳିଆ ଆପଣ ବସରେ ବି ବସିକି ଆସୁଥିବେ, ଯଦି ଧଡ଼କ ଧଡ଼କ ଯାଉଥିବ, ତାହେଲେ ସିଏ ବି ଆପଣଙ୍କର ଏକ୍ସରସାଇଜ ବୋଲି ଦେଖେଇଦେବ, ଏରୋବିକ୍ସ। କିନ୍ତୁ ପ୍ରାଣ ବାହାରିଗଲା ବୋପା। ବଟ୍ ଜାଗାଟି କେମିତି ଆପଣଙ୍କୁ ଲାଗିଲା, ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଓ ଓ, ପାଟିରୁ ବଚନ ବାହାରୁନି। But anyway, please do subscribe to my YouTube channel and hit the bell icon. Definitely ନିଜର ମତାମତ ଦିଅନ୍ତୁ। ଯଦି ଆଉ କିଛି ଜାଗା ବୁଲିଯିବାର ଅଛି ବା ଚାହୁଁଛନ୍ତି ଆଉ କିଛି ଇମ୍ପ୍ରୁଭମେଣ୍ଟ ପାଇଁ, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। So this is your friend Chandan, Unleash the Devil, signing out from Jhula Beach, ରାୟଗଡା। ୟା ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଯିବା। ମର୍ଣ୍ଣିଂରୁ ସେଥିଲାଗି ବାହାରିକି ପଳେଇ ଆସିଛି। ସେଠି ବି ଟ୍ରେକିଂ ଅଛି। ସୋ ମୁଁ ଗଲେ ସେ ଜାଗା ବିଷୟରେ ଡିଟେଲ୍ ଆପଣଙ୍କୁ କହିବି। Till then, bye bye, take care, stay tuned.